କ'ଣ ପାଇଁ ପାକିସ୍ତାନରୁ ବି ଅଧିକ ପଶୁ ହତ୍ୟା ଭାରତବର୍ଷରେ ହୁଏ? ଯେଉଁଠି ଶାନ୍ତିର କଥା କୁହାଯାଏ, ଯେଉଁଠି ଧର୍ମର କଥା କୁହାଯାଏ, ଯେଉଁଠି ଭାଇଚାରାର କଥା କୁହାଯାଏ, ଯେଉଁଠି ଧର୍ମ ନିରପେକ୍ଷତାର କଥା କୁହାଯାଏ, ଯେଉଁଠି ଗଣତନ୍ତ୍ରର କଥା କୁହାଯାଏ, ସେଇ ଜାଗାରେ ଏତେ ସାରା ପଶୁମାନଙ୍କୁ ଗୋଟିଏ ଦିନରେ, ଗୋଟିଏ ସମୟରେ ହତ୍ୟା କରିବାର କାରଣ କ'ଣ? ସାକ୍ରିଫାଇସ୍ କରିବାକୁ ଚାହିଁଲେ ଅନେକ କିଛି ସାକ୍ରିଫାଇସ୍ କରିହେବ, ତ୍ୟାଗ କରିବାକୁ ଚାହିଁଲେ ଅନେକ କିଛି ତ୍ୟାଗ କରିହେବ। ଯଦି ସେମାନେ ଧର୍ମର କଥା କହିଲେ, ଯଦି ଦୟାର କଥା କହିଲେ, ଯଦି ସେମାନେ କହୁଛନ୍ତି ନାଇଁ, ପଶୁମାନଙ୍କର ସୁରକ୍ଷା ହେବା ଦରକାର, କେବଳ ହିନ୍ଦୁମାନଙ୍କର କେଉଁଠି କାଁ ଭାଁ ଯଦି ବଳି ପ୍ରଥା ହେଇଗଲା କେଉଁ ଜଙ୍ଗଲ ଭିତରେ, କେଉଁ ପଛୁଆ ଲୋକଙ୍କ ପାଖରେ, ଏମାନେ ସେତେବେଳେ କାହିଁକି ପ୍ରଶ୍ନ ଉଠାନ୍ତି? ଏମାନେ କାହିଁକି ଅଲଗା ସମ୍ପ୍ରଦାୟରେ ହେଉଥିବା ପଶୁ ହତ୍ୟା, ବଳି ପ୍ରଥା ଉପରେ ଥରଟେ ପ୍ରଶ୍ନ ଉଠାନ୍ତି ନାହିଁ?
धर्म रक्षक, धर्म रक्षक, हर दिल की अब आवाज।